ଦୀପିକାଙ୍କୁ ତ୍ୱରିତ ନ୍ୟାୟ ପାଇଁ ତତ୍ପର ହୁଅନ୍ତୁ ପ୍ରଶାସନ। କେବଳ ଯେ ତାଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି ତାହା ନୁହେଁ, ଦୀପିକାଙ୍କର କେସ୍କୁ ଜଲ୍ଦି ଜଲ୍ଦି ରଫାଦଫା କରିବାର ବି ଆବଶ୍ୟକତା ରହିଛି। ଏହାର କାରଣ ହେଉଛି ତାଙ୍କର ଛୋଟ ଛୁଆଟି। ଦୀପିକା ନିଜ ପୁଅକୁ ଛାଡ଼ି ଧାରଣା ସ୍ଥଳରେ ବସି ରହିଛନ୍ତି ନିଜ ନ୍ୟାୟ ପାଇଁ। ଅନ୍ୟପଟେ ପୁଅକୁ ଆବଶ୍ୟକତା ରହିଛି ନିଜ ମା ପାଇଁ। ତେବେ ଘଟଣା ଯେଉଁ କ୍ରମରେ ଆଗକୁ ଆଗକୁ ବଢୁଛି, ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ହେଉଛି। ଘଟଣାରେ ଗୋଟିଏ ପ୍ରକାରର ଭାଇଲେନ୍ସ ବା ଗୋଟିଏ ପ୍ରକାରର ହିଂସା ଦେଖିବାକୁ ମିଳୁଛି ଏବଂ ଯାହାକି ଜମା ବି ଶୁଭ ସଂକେତ ଦେଉନାହିଁ। ତେଣୁ ଆବଶ୍ୟକତା ରହୁଛି ପୋଲିସର ଏବଂ ପ୍ରଶାସନର କିଭଳି ଭାବରେ ଦୀପିକାଙ୍କର କେସ୍ଟିକୁ ସୁଲଝାଯାଉ। ଆଉ ଅନ୍ୟପଟେ ଦିନେଶଙ୍କର ଯାହା ମତିଗତି ରହିଛି, ଜମା ବି ଲାଗୁନାହିଁ ଯେ ସେ ତାଙ୍କ ସ୍ତ୍ରୀଙ୍କୁ କୌଣସି ପ୍ରକାରର ସପୋର୍ଟ ଦେବେ। ତେବେ ଗୋଟିଏ ଝିଅ କରିବ ତ କରିବ କ'ଣ? ଦୀପିକାଙ୍କୁ ଆବଶ୍ୟକ ସମର୍ଥନର। ଦୀପିକାଙ୍କ ଭଳି ଅନେକ ଝିଅ ବି ଅଛନ୍ତି। ତେବେ ମଣିଷ ତ ନିଜ ଭୁଲରୁ ହିଁ ଶିଖେ, କିନ୍ତୁ ଏବେ ଆବଶ୍ୟକତା ରହିଛି ସେଇ ଛୋଟ ଛୁଆଟି କଥା ଚିନ୍ତା କରିବାର, ଯିଏକି ନିଜ ମା ଠାରୁ ଦୂରରେ ରହିଛି। ତେବେ ଦୀପିକାକୁ ସମାଜରେ ସମ୍ମାନ ସହିତ ବଞ୍ଚିବାର ଆବଶ୍ୟକତା ମଧ୍ୟ ରହିଛି। କାହାକୁ କାହା ସହିତ ଜୋର ଜବରଦସ୍ତ ବିବାହ କରାଯାଇପାରିବ ନାହିଁ, କିନ୍ତୁ ଗୋଟିଏ ପୁଅକୁ ତା ବାପର ପରିଚୟ ମିଳିବାର ବି ଆବଶ୍ୟକତା ରହିଛି, କାରଣ ଇଏ ହେଉଛି ଏକ ସାମାଜିକ ସ୍ୱୀକୃତି। ତେବେ ଆବଶ୍ୟକତା ରହିଛି ଏ ଘଟଣାର ତ୍ୱରିତ ସମାଧାନ ହେଉ, ଏ ଘଟଣାରେ କିଛି ଗୋଟିଏ ବଡ଼ ପଦକ୍ଷେପ ନିଆଯାଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।